ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ବହୁତ ସାରା ପିଲାଙ୍କ ମନରେ ଯେଉଁ କୋଶ୍ଚିନ୍ ବର୍ତ୍ତମାନ ରହୁଛି ଏବଂ ବହୁତ ସାରା ପିଲା ଯେଉଁ କମେଣ୍ଟ କରୁଛନ୍ତି, ବହୁତ ସାରା ପିଲା ଯେଉଁ ମେସେଜ୍ କରୁଛନ୍ତି କି ସାର୍, OSSSCର ଓଡ଼ିଶାର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନେଷ୍ଟବଳର ଯେଉଁ ଏକ୍ଜାମିନେସନ୍ ହେଇସାରିଲା, ତ ତା'ର ଆନ୍ସର୍ କି କେବେ ଆସିବ, କେଉଁଠୁ ଆମେ ଡାଉନଲୋଡ଼୍ କରିବୁ, କେମିତି ଡାଉନଲୋଡ଼୍ କରିବୁ, ଏଇ ଯେଉଁ କୋଶ୍ଚିନ୍ ଆସୁଛି ମନରେ, ତ ଆପଣଙ୍କର ସବୁକିଛି ଡାଉଟ୍, ଯେମିତିକି ଆପଣଙ୍କର ମନି କେବେ ରିଟର୍ଣ୍ଣ ଆସିବ, ପଇସା କେବେ ରିଟର୍ଣ୍ଣ ଆସିବ ଏବଂ ଆନ୍ସର୍ କି କେବେ ଆସିବ, ଆମେ କେଉଁଠାରୁ ଡାଉନଲୋଡ଼୍ କରିବୁ, କେବେ ଫିଜିକାଲ୍ ପାଇଁ ଡକାଯିବ, ଏଇ ଯେଉଁ ମନରେ ଯେଉଁ କୋଶ୍ଚିନ୍ ରହୁଛି, ଯେଉଁ କ୍ୱେରି ରହୁଛି, ଆଜିର ଏଇ ଭିଡ଼ିଓରେ ଆମେ ସବୁକିଛି ଡିଟେଲ୍ସ ଜାଣିବା, ଆମେ ଡିଟେଲ୍ସ ବୁଝିବା। ତ କେବେ ଆସିବ ଆନ୍ସର୍ କି, କେଉଁଠୁ ଡାଉନଲୋଡ଼୍ କରିବେ, କେମିତି ଡାଉନଲୋଡ଼୍ କରିବେ, ତ ମନରେ ଯେଉଁ କୋଶ୍ଚିନ୍ ଆସୁଛି ସବୁକିଛି କ୍ଲିୟର ହେଇଯିବ। ଓକେ, ତ ନିହାତି ରୂପରେ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମିନେସନ୍ ଚାଲିଛି, ଯେଉଁଟାକି 16 ଏପ୍ରିଲରୁ 5 ମେ ପର୍ଯ୍ୟନ୍ତ ହେବାର ଥିଲା। ଓକେ, ତ ଯେଉଁଟାକି 16 ଏପ୍ରିଲରୁ 5 ମେ ପର୍ଯ୍ୟନ୍ତ ହେବାର ଥିଲା, ସେଇଟା ବର୍ତ୍ତମାନ ଆପଣଙ୍କର 3 ମେ ପର୍ଯ୍ୟନ୍ତ ଚାଲିଛି, ଯେଉଁଟାକି ସରିସାରିଲାଣି। 3 ମେରେ ଆପଣଙ୍କର ଏକ୍ଜାମିନେସନ୍ ଆଜି ସରିଯାଉଛି। ତ ନିହାତି ରୂପରେ ଏହାପରେ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି କି ସାର୍, ଆନ୍ସର୍ କି କେବେ ଆସିବ? ଓକେ, ଯେମିତିକି ସବୁ କୋଶ୍ଚିନ୍, ଆନ୍ସର୍ କି କେବେ ଆସିବ, କେମିତି ଦେଖିବେ, ଡାଉନଲୋଡ଼୍ କେମିତି କରିବେ, ମନି ରିଟର୍ଣ୍ଣ କେବେ ଆସିବ, ଫିଜିକାଲ୍ ପାଇଁ କେବେ ଡକାଯିବ, ଆମେ ଅବଜେକ୍ସନ୍ କରିପାରିବୁ ନା ନାହିଁ। ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ରହୁଛି, ଆନ୍ସର୍ କି ଆସିଲା ପରେ ହୁଏତ ଆନ୍ସର୍ କିରେ ବହୁତ ସାରା ଭୁଲ ବାହାରିପାରେ, ତ ଆମେ ଅବଜେକ୍ସନ୍ କରିପାରିବୁ ନା ନାହିଁ। ଏଇ ଯେଉଁ ଏତେ ସାରା କୋଶ୍ଚିନ୍ ଆସୁଛି, ସବୁକିଛି ଏଇ ଭିଡ଼ିଓରେ କ୍ଲିୟର ହେଇଯିବ ଆପଣଙ୍କର। ତ ନିହାତି ରୂପରେ ଭିଡ଼ିଓଟିକୁ ଡିଟେଲ୍ସ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଏମିତିକା ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ Telegram channel BS study circle ଅଫିସିଆଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ PDF ରହିଲା, କ୍ଲାସ୍ ନୋଟ୍ସ ରହିଲା, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିଲା, ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏବଂ ତା ସହିତ OSSCର, OSSSCର, ଡିଫେନ୍ସ ଜବ୍ର, CT entrance examination, BEd entrance examination, ଯେକୌଣସି ଟିଚିଂ ଲାଇନ୍ର ଜବ୍ର ଆପଣଙ୍କର ନୋଟିଫିକେସନ୍ ଆସୁ, ଅପଡ଼େଟ୍ ଆସୁ, କ୍ଲାସେସ୍ ହେଉ, ସବୁକିଛି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଓକେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦେବେ। ଓକେ, ତ ଚାଲନ୍ତୁ ଯିବା, ଆମେ ଡିଟେଲ୍ସ ଜାଣିବା ଆପଣଙ୍କ ମନରେ ଯେଉଁ ସବୁ କୋଶ୍ଚିନ୍ ଆସୁଛି। ପ୍ରଥମ କଥା ହେଉଛି ଆନ୍ସର୍ କି କେବେ ଆସିବ। ତ ନିହାତି ରୂପରେ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ଏକ୍ଜାମିନେସନ୍ ଆପଣଙ୍କର 5 ମେ ପର୍ଯ୍ୟନ୍ତ ହେବାର ଥିଲା, ତ ସେଇଟା 3 ମେ ପର୍ଯ୍ୟନ୍ତ ହେଉଛି। ତ ନିହାତି ରୂପରେ ଆପଣମାନେ ଆନ୍ସର୍ କି କେବେ ଦେଖିବେ, କେମିତି ଦେଖିବେ? ତ ନିହାତି ରୂପରେ ନିଜ ଫୋନ୍ରେ କ୍ରୋମ୍ ବ୍ରାଉଜରକୁ ଯିବେ, osssc.gov.in search କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସୁଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSCର, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ ଏମିତିକା ଇଣ୍ଟରଫେସ୍ ଓପନ୍ ହେବ। ଓକେ, ଏମିତିକା ଇଣ୍ଟରଫେସ୍ ଓପନ୍ ହେଲେ ଆପଣଙ୍କର ନୋଟିଫିକେସନ୍ ସେଇଠି ଆସିଯାଇଥିବ ଯେ ଆପଣଙ୍କର ଆନ୍ସର୍ କିକୁ ଡାଉନଲୋଡ଼୍ କରିବା ପାଇଁ। ଓକେ, ତ ଏଇଟା ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଉଛି, ଆପଣଙ୍କ ଅଫିସିଆଲ ଆନ୍ସର୍ କି ଏ ପର୍ଯ୍ୟନ୍ତ ଆସିନାହିଁ। ଏଇଠି ଦେଖିପାରୁଥିବେ ଯେମିତିକି admission letter for the conduct of written test for the post of forester, forest guard, excise constable under CRE 2025-2। Okay, ଯେମିତି ଆଡ଼ମିଟ୍ କାର୍ଡ଼ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ସେମିତି ଆନ୍ସର୍ କି ପାଇଁ ମଧ୍ୟ ନୋଟିଫିକେସନ୍ ଆସିବ, ଆପଣମାନେ ଦେଖିପାରିବେ। ଓକେ, ଏଇ ଯେଉଁ ଇଣ୍ଟରଫେସ୍ଟି ଓପନ୍ ହେଲା, ଆପଣମାନେ ଏଇଠି ଦେଖିଲେ, ତ ଏଇଠି ଆପଣଙ୍କର ଲେଖାଯାଇଥିବ ଲଗ୍ଇନ୍। ଓକେ, ତ ସେଇ ଯେଉଁ ଲଗ୍ଇନ୍ ଲେଖାଯାଇଛି ତା ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟିଏ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ୟୁଜର୍ ନେମ୍ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଦ୍ୱାରା ଆପଣମାନେ user name, registration number, mobile number, email ଆପଣମାନେ ତାକୁ କ'ଣ କରିପାରିବେ? ଲଗ୍ଇନ୍ କରିପାରିବେ। ଯଦି ପାସୱାର୍ଡ଼ ମନେ ଅଛି, ତାହେଲେ ନିହାତି ରୂପରେ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ନିହାତି ରୂପରେ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ। ତ ସେଇ ଯେଉଁ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମେସେଜରେ ଗୋଟେ OTP ଯିବ, ନଚେତ୍ ଇମେଲ୍ରେ ଗୋଟେ OTP ଯିବ। ଓକେ, ସେଇ OTP ଦେବେ, ନଚେତ୍ ଯଦି ଡାଇରେକ୍ଟ ପାସୱାର୍ଡ଼ ମନେ ଅଛି ତାହେଲେ ପାସୱାର୍ଡ଼କୁ ଦେବେ। ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଯଦି OTP, କିମ୍ବା ଇମେଲ୍ ଦେବେ ଯଦି OTP ଦ୍ୱାରା ଆପଣ ଖୋଲିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କର କ୍ୟାପଚା ଦେବେ, ଯାହା ବି ଲେଖାଯାଇଥିବ ତାକୁ ଫିଲ୍ଅପ୍ କରିବେ। ତଳେ ଆପଣଙ୍କର ଲଗ୍ଇନ୍ ଅପସନ୍ ଥିବ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଓକେ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଥିରେ କି ଲେଫ୍ଟ ସାଇଡ଼୍ରେ ଯେଉଁ ରେଡ଼୍ କଲର୍ର ଆରୋ ମାର୍କ ଅଛି ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନାଁ ଆସିଯିବ, welcome to ଆପଣଙ୍କର ନାଁ ଲେଖା, ଯାହାର ବି ଓପନ୍ କରୁଥିବେ ତା ନାଁ ଆସିଯିବ। ତଳକୁ ଆପଣ ଯଦି ଦେଖିବେ, ସେଇ ତଳେ ଆପଣଙ୍କର ଲେଖାଯାଇଥିବ ଯେମିତି ଏଇଠି download admission letter for the post of forester, forest guard and excise constable under CRE 2025-2 ଲେଖାଯାଇଛି, ସେମିତି ଡାଉନଲୋଡ଼ ଦ ଆନ୍ସର୍ କି ଆପଣଙ୍କର ଲେଖାଯାଇଥିବ। ଓକେ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେବ କି ଆପଣଙ୍କର ରୋଲ୍ ନମ୍ବର କେତେ ପଚାରିବ ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ପଚାରିବ। ଓକେ, ତ ରୋଲ୍ ନମ୍ବର ଜାଗାରେ ରୋଲ୍ ନମ୍ବର ଆପଣମାନେ ଲେଖିଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଓକେ, ସପୋଜ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 25/2/2000। ଓକେ, ତ ଡାଇରେକ୍ଟ ଏମିତି ଲେଖିବେ 25/2/2000, କୌଣସି ପ୍ରକାରର ସ୍ଲାସ୍ କିମ୍ବା କୌଣସି ପ୍ରକାରର ସ୍ପେସ୍ ଦେବେ ନାହିଁ। ଓକେ, ଡେଟ୍ ଅଫ୍ ବାର୍ଥକୁ ସିଧାସଳଖ ଲେଖିବେ ଏବଂ ରୋଲ୍ ନମ୍ବରକୁ ଲେଖିବେ। ତ ଲେଖି ସାରିଲା ପରେ ଆପଣମାନେ ନିଜର ଯେଉଁ ରହିଲା କି ଲଗ୍ଇନ୍ କରିପାରିବେ ଏବଂ ତା ସହିତ ତା ପୂର୍ବରୁ ଆପଣଙ୍କର ଯେଉଁ କ୍ୟାପଚା ଦେଇଥିବ, ତାକୁ ମଧ୍ୟ ଫିଲ୍ଅପ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆନ୍ସର୍ କି ପାଇଯିବେ। ଆପଣଙ୍କର କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା, ତାକୁ ମଧ୍ୟ ଦେଖିପାରିବେ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ତାହେଲେ ଆମେ କେବେ ଦେଖିବୁ ସେଇଟା, ତ କେବେ ଆସିବ? ତ ନିହାତି ରୂପରେ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ଯଦି 3 ତାରିଖରେ ଏକ୍ଜାମିନେସନ୍ ସରୁଛି, ତାହେଲେ ମେ 10ରୁ 15 ଭିତରେ ଆପଣଙ୍କର ଆନ୍ସର୍ କି ଆସିଯିବ। କାହିଁକିନା ଏଥର ଆପଣଙ୍କର TCS examination conduct କରୁଛି, ତ ବହୁତ ଜଲ୍ଦି ସବୁକିଛି ପ୍ରୋସେସ୍ ରହିବ। ଏବଂ ଫିଜିକାଲ୍ ପାଇଁ ତାର ଆଉ 15 ଦିନ ପରେ, ଯେବେ ବି ଆନ୍ସର୍ କି ଆସିବ, ତାର ଆଉ 15 ଦିନ ପରେ ଆପଣଙ୍କ ଫିଜିକାଲ୍ ପାଇଁ ଡକାଯିବ। ଓକେ, ତ ଫିଜିକାଲ୍ ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଅଲ୍ the best. ଏବଂ ଆଉ ଗୋଟିଏ କୋଶ୍ଚିନ୍ ଆସୁଛି, ଏକ୍ଜାମିନେସନ୍ ତ ସରିଗଲା, ତ ମନି କେବେ ରିଟର୍ନ ଆସିବ ବା ଆମେ ଯେଉଁ ଫିଜ୍ ପେମେଣ୍ଟ କରିଥିଲୁ ତା କେବେ ରିଟର୍ନ ଆସିବ? ତ ନିହାତି ରୂପରେ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ମନି ରିଟର୍ନ ପାଇଁ କୌଣସି ପ୍ରକାରର ଅଫିସିଆଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନି। ଯେବେ ବି ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ, ସବୁକିଛି ନୋଟିଫିକେସନ୍, ଇମ୍ପୋର୍ଟାଣ୍ଟ PDF ରହିଲା, କ୍ଲାସ୍ ନୋଟ୍ସ ରହିଲା, ସବୁକିଛି ପାଇପାରିବେ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆଉ ଗୋଟିଏ ଆସୁଛି କି ଯେଉଁ ଆମେ ଆନ୍ସର୍ କି ପାଇବୁ, ସେଥିରେ ଯଦି ଭୁଲ ଭଟକା ରହେ ବା କୌଣସି ପ୍ରକାରର ଆନ୍ସର୍ରେ ଆମକୁ ଅବଜେକ୍ସନ୍ କରିବାକୁ ହୁଏ, ଆମେ ଅବଜେକ୍ସନ୍ କରିପାରିବୁ ନା ନାହିଁ? ତ ନିହାତି ରୂପରେ ଆପଣମାନେ ଅବଜେକ୍ସନ୍ କରିପାରିବେ। ଆପଣଙ୍କର ଅବଜେକ୍ସନ୍ ରେଜ୍ ପାଇଁ ମଧ୍ୟ ସମୟ ଦିଆଯିବ। ଯେବେ ବି ଅଫିସିଆଲ ନୋଟିଫିକେସନ୍ ଆସିବ, ସେଥିରେ ଆନ୍ସର୍ କିରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଥିବ, ସେଥିରେ ମେନସନ୍ ରହିବ କି ଆପଣମାନେ ଏଇ ଡେଟ୍ ପର୍ଯ୍ୟନ୍ତ ଅବଜେକ୍ସନ୍ କରିପାରିବେ, ଅବଜେକ୍ସନ୍ ରେଜ୍ କରିପାରିବେ। ଓକେ, ତ ନିହାତି ରୂପରେ ଯେବେ ବି ନୋଟିଫିକେସନ୍ ଆସିବ, ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ବହୁତ ସାରା ପିଲା ଯେଉଁ ୱରିଡ୍ ରହୁଥିଲେ ଆନ୍ସର୍ କି ରିଗାର୍ଡ଼ିଂ, କେବେ ଆସିବ, କ'ଣ ଆସିବ, ଆମେ ଅବଜେକ୍ସନ୍ କରିପାରିବୁ ନା ନାହିଁ, ତ ଏଇ ଯେଉଁ ଡାଉଟ୍ ରହୁଥିଲା ମନରେ, ତାଙ୍କର ମନର ଡାଉଟ୍ କ୍ଲିୟର କରିବା ପାଇଁ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ବନେଇଛି। ତ ନିହାତି ରୂପରେ ଆପଣଙ୍କର ଆଶା କରୁଛି ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ପ୍ରକାର କ୍ୱେରି ରହିଯାଉଛି, ତ ନିହାତି ରୂପରେ ଆପଣ ପଚାରିପାରିବେ। ଏବଂ ବହୁତ ସାରା ପିଲା ବର୍ତ୍ତମାନ ମୁଁ ଜାଣିଛି କି ମନରେ ଆସୁଥିବ, ତାହେଲେ ଆମର କେତେ କଟଅଫ୍ ଯିବାର ପସିବିଲିଟି ରହିଛି? ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସରୁ, ଆପଣଙ୍କର ପିଲାମାନେ କମେଣ୍ଟ କରନ୍ତୁ କେତେ ମାର୍କ ରଖିଛନ୍ତି। ନିହାତି ରୂପରେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଏପର୍ଯ୍ୟନ୍ତ କି ମୋର ଏତିକି ମାର୍କ ରହିପାରେ, ଏତିକି ମାର୍କ ରହିବ। ତ ସବୁକିଛି ଦେଖି ସାରିଲା ପରେ ଆମେ ଡିଟେଲ୍ସ ଆନାଲିସିସ୍ କରିକି କହିପାରିବା କି କେତେ କଟଅଫ୍ ଯିବ। ଓକେ, ତ ନିହାତି ରୂପରେ ସବୁକିଛି ଯାହା ବି ଆପଣଙ୍କର ମନରେ ଡାଉଟ୍ ହେଉଛି, ସବୁକିଛି କ୍ଲିୟର ହେଇଯିବ ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।